ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ପୂର୍ବରୁ ଅଲରେଡ଼ି ଆମେ କିଛି ମ୍ୟାଥମେଟିକ୍ସର ପେଡ଼ାଗୋଜି କ୍ଲାସେସ୍ ନେଇଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ମଧ୍ୟ ଆମେ ମ୍ୟାଥମେଟିକ୍ସ ପେଡ଼ାଗୋଜି ପଢ଼େଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ତ ଫ୍ରେଣ୍ଡସ୍, କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଅପସନ୍ ଏ, ଏହା ଏକ ତର୍କସିଦ୍ଧ ପଦ୍ଧତି। ଅପସନ୍ ବି, ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିଥାଏ। ଅପସନ୍ ସି, ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, କାହିଁକିନା ବିଶ୍ଳେଷଣ ପଦ୍ଧତିର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଏହା ତର୍କସିଦ୍ଧ ପଦ୍ଧତି, ଶିକ୍ଷାର୍ଥୀମାନଙ୍କ ମନରୁ ସନ୍ଦେହ ଦୂରୀଭୂତ କରିଥାଏ ଏବଂ ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରିଥାଏ ସଂଶ୍ଳେଷଣ ପଦ୍ଧତି ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ଧତି ଶିକ୍ଷାର୍ଥୀ କାରଣ ଫଳାଫଳ ସମ୍ପର୍କରେ ନିର୍ଣ୍ଣୟ କରିବାକୁ ସୁଯୋଗ ପାଏ? ଦେଖନ୍ତୁ, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ପାଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଏବଂ ଫଳାଫଳ ସମ୍ପର୍କରେ ନିର୍ଣ୍ଣୟ କରିବାର ସୁଯୋଗ ପାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ ନାହିଁ? ଅପସନ୍ ଏ ଶିକ୍ଷାଦାନ ସମୟ, ଅପସନ୍ ବି ଶିକ୍ଷାଦାନ ବିଷୟବସ୍ତୁ ଏବଂ ଅପସନ୍ ସି ଶିକ୍ଷାର୍ଥୀର ମାନସିକ ଦକ୍ଷତା, ଅପସନ୍ ଡି ଶିକ୍ଷକଙ୍କର ଦକ୍ଷତା। ତ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମଧ୍ୟ ବହୁତ ଟାଇମ୍ରେ କ୍ୱେଶ୍ଚନ୍ରେ ଆସିଥାଏ ଯେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ଦିଆଯାଏ ନାହିଁ ବା ନିଆଯାଏ ନାହିଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ଶିକ୍ଷକଙ୍କର ଦକ୍ଷତାକୁ ସେତେବେଳେ ନିଆଯାଇ ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, କେଉଁ ଉପାଦାନଟି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ, ଅପସନ୍ ବି ମୃତରୁ ଅମୃତ, ଅପସନ୍ ବି ବାସ୍ତବ ଦୃଷ୍ଟାନ୍ତକୁ ସିଦ୍ଧାନ୍ତ ଏବଂ ଅପସନ୍ ଡି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ସାଧାରଣ ସତ୍ୟକୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆପଣ କ'ଣ ମାଗୁଛି ମୁଁ ଆଉ ଥରେ କହି ରଖୁଛି। କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଯାଏ? ତ ଫ୍ରେଣ୍ଡସ୍, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କ୍ରୀଡ଼ା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶ୍ଳେଷଣ ପଦ୍ଧତିରେ କ'ଣ ହୁଏ ନା ଜ୍ଞାତ ତଥ୍ୟ ଗୁଡ଼ିକୁ ଏକାଠି କରିବାକୁ ପଡ଼ିଥାଏ ଏବଂ ଅଜ୍ଞାତ ସବୁର ଯେଉଁ ତଥ୍ୟ ରହିଛି ସେଗୁଡ଼ା ସ୍ପଷ୍ଟ ବୋଲି ପ୍ରମାଣିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ସଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଏ ଅବରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ମାନେ ଉପରୋକ୍ତ ସମସ୍ତ ଗୁଡ଼ିକ ସଶିକ୍ଷଣ ପଦ୍ଧତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ସଂଶ୍ଳେଷଣ ପଦ୍ଧତି ବୈଶିଷ୍ଟ୍ୟ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଅପସନ୍ ଏ ଏହା ସମସ୍ୟା ସମାଧାନ ଆବିଷ୍କାର କରିବାର ଏକ ପଦ୍ଧତି। ଅପସନ୍ ବି ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ। ଅପସନ୍ ସି ପ୍ରତି ସୋପାନରେ କାରଣକୁ ସ୍ପଷ୍ଟ କରିଥାଏ। ଅପସନ୍ ଡି ଶ୍ରୁତି ଅପେକ୍ଷା ବୋଧଶକ୍ତିର ବିକାଶ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏହା ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବାକୁ କ'ଣ କୁହନ୍ତି ବା କେଉଁ ପଦ୍ଧତି କୁହନ୍ତି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଓ ବି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ ସାଧାରଣ ସତ୍ୟ ଓ ସିଦ୍ଧାନ୍ତକୁ ନିର୍ଣ୍ଣୟ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଉଛି, ଜ୍ୟାମିତିକ ସତ୍ୟ ଉପାଦାନକୁ ପରୀକ୍ଷାମୂଳକ ଭାବରେ ପ୍ରମାଣ କରିବା କେଉଁ ପଦ୍ଧତିରେ ଅନୁସୃତ କରାଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜ୍ୟାମିତିକ ସତ୍ୟ ବା ଉପାଦାନ ଗୁଡ଼ିକୁ ପରୀକ୍ଷାମୂଳକ ଭାବରେ ପ୍ରମାଣ କରିବା କେଉଁ ପଦ୍ଧତିରେ ଅନୁସୃତ କରାଯାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏକ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ଅପସନ୍ ଏ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରାଯାଏ। ଅପସନ୍ ବି ବିଭାଜିତ ଅଂଶଗୁଡ଼ିକୁ ପୂର୍ଣ୍ଣଜ୍ଞାନ ବା ଅଭିଜ୍ଞତା ସହ ସମ୍ପର୍କିତ କରାଯାଏ। ଅପସନ୍ ସି ସାଧାରଣ ପ୍ରଥା ନିରୂପଣ କରାଯାଏ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଜଣେ ଛାତ୍ର ଭିନ୍ନ ଭିନ୍ନ ପ୍ରକାରର ତିନୋଟି ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକ କୋଣ ମାପିଲେ ଏବଂ ଦେଖିଲେ ଯେ ତିନୋଟି ଯାକ କୋଣର ସମଷ୍ଟି 180 ଡିଗ୍ରୀ, ତା କେଉଁ ପଦ୍ଧତିକି ସୂଚାଉଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି କ୍ରୀଡ଼ା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆରୋହ। ଯଦି ଗୋଟେ ପିଲାଟି ତିନୋଟି ଯାକ ତ୍ରିଭୁଜ ଅଙ୍କନ କରିପାରୁଛି ଏବଂ ତିନି କୋଣର ସମଷ୍ଟି 180 ବୋଲି ପ୍ରମାଣ କରିପାରୁଛି, ତେବେ ପିଲାଟି ସେଟା ଅବରୋହ ପଦ୍ଧତିକୁ ସୂଚାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଟିଏ ସମସ୍ୟାକୁ ବିଭାଜିତ କରି ବିଭାଜିତ ଅଂଶଗୁଡ଼ିକୁ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସମସ୍ୟାକୁ ବିଭାଜିତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ସଂଶ୍ଳେଷଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏଟା ବିଶ୍ଳେଷଣକୁ ବୁଝାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ସୌମେନ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲେ, ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଏ? ଦେଖନ୍ତୁ ଫ୍ରେଣ୍ଡସ୍, ସୌମେନ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ଓ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲା, ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅବରୋହ ପଦ୍ଧତିକି ସୂଚାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ପଦ୍ଧତି ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କ ଗଣିତ ଶିକ୍ଷଣ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ତ ଫ୍ରେଣ୍ଡସ୍, ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଓ ବି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଏଟା ହେଉଛି ଆପଣଙ୍କର ଆରୋହ ପଦ୍ଧତିକୁ ସୂଚାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅବରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଅପସନ୍ ଏ ବୋଧ ଅପେକ୍ଷା ସ୍ମୃତିଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଅପସନ୍ ବି ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୁଏ। ଅପସନ୍ ସି ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ଅପସନ୍ ଡି ସମସ୍ୟା ସମାଧାନ ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ବୋଧ ଅପେକ୍ଷା ସ୍ମୃତିଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ପ୍ରକାରର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମାନ ବାହୁଦ୍ୱୟ ସମ୍ମୁଖୀନ କୋଣଗୁଡ଼ିକର ପରିମାଣ ସହ ସମାନ, ଏହା ଗଣିତର କେଉଁ ଶିକ୍ଷାଦାନ ପ୍ରଣାଳୀ ଅଟେ? ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ପ୍ରକାରର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମାନ ବାହୁଦ୍ୱୟ ସମ୍ମୁଖୀନ କୋଣ ଗୁଡ଼ିକ ପରିମାଣ ସହିତ ସମାନ। ତ ଏହା ଗଣିତର କେଉଁ ଶିକ୍ଷାଦାନ ପ୍ରଣାଳୀକୁ ବୁଝାଉଛି? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟିଏ ପିଲା ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରୁଛି ଏବଂ ସେ ଦେଖୁଛି ଯେ ସମଦ୍ୱିବାହୁ ଯେଉଁ ଦୁଇଟା ସମାନ ବାହୁ ରହିଲା ତା ସମ୍ମୁଖୀନ କୋଣ ସମାନ, ତେବେ ଏ ସୂତ୍ର ଗୁଡ଼ିକରୁ କେଉଁଟାରେ ସେ ଯାଉ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ସ୍ତରରେ, ତ ଫ୍ରେଣ୍ଡସ୍, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ବା ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ କରିବା କେଉଁ ପଦ୍ଧତିର ଅନୁସୃତ କରାଯାଏ? ଅପସନ୍ ଏ ଆରୋହ, ଅପସନ୍ ବି ଆରୋହ ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିଶ୍ଳେଷଣ ଓ ସଂଶ୍ଳେଷଣ। କାହିଁକିନା ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତିର ଅନୁସୃତ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି ବିଶ୍ଳେଷଣ ସଂଶ୍ଳେଷଣ, ଅପସନ୍ ସି ଆରୋହ ଓ ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ଓ ଅବରୋହ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ବିଶ୍ଳେଷଣ ଓ ସଂଶ୍ଳେଷଣ ମାଧ୍ୟମରେ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଗୋଟିଏ ଅଙ୍କ କଷି ଶିଖାଇବା କେଉଁ ପଦ୍ଧତି ଅବଲମ୍ବନ କରାଯିବ? ତ ଫ୍ରେଣ୍ଡସ୍, ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଶ୍ଳେଷଣ। ତ ଫ୍ରେଣ୍ଡସ୍, ଆଜିର ପର୍ଯ୍ୟାୟର ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନଟି ରହିଛି, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଏ? ତ ଫ୍ରେଣ୍ଡସ୍, ଜ୍ୟାମିତିକ ଉପାଦାନର ବା ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜ୍ୟାମିତିରେ ଉପାଦାନ ଗୁଡ଼ିକ ଯେଉଁ ପ୍ରମାଣ କରାଯିବା ପାଇଁ ସେଗୁଡ଼ାକ କେଉଁ ପଦ୍ଧତିରେ କରାଯାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉଭୟ ଏ ଓ ବି, କାହିଁକିନା ଜ୍ୟାମିତିକ ଉପପାଦ୍ୟର ପ୍ରମାଣ ବିଶ୍ଳେଷଣ ଏବଂ ସଂଶ୍ଳେଷଣ ମାଧ୍ୟମରେ ଦୁଇଟି ଯାକ ଫର୍ମୁଲାକୁ ସେଠି ବ୍ୟବହାର କରାଯାଇ ତାକୁ ସମାଧାନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।